ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ। ପ୍ରଧାନ ଗୁରୁଜୀ, ଗୁରୁମା ଆମକୁ ଦୀର୍ଘ, ମୁଁ ତ ହିସାବ ରଖିନି, ଫିର ବି 5-7 ବର୍ଷ ଧରିକି, ହରିଓମ, ଆମେ 5-7 ବର୍ଷ ଧରିକି ଏ ବିଦ୍ୟାଳୟରେ କରି ଆସୁଅଛୁ ମାତୃପିତୃ ପୂଜନ ଦିବସ। ତ ମା ମାନଙ୍କର ମଧ୍ୟ ଏ କାର୍ଯ୍ୟକ୍ରମରେ ଯେଉଁ ଭାଗ ନେବା ପାଇଁ ତାଙ୍କର ଉତ୍ସୁକତା ଅଛି, ସେଇଟା ବହୁତ ସରାହନୀୟ। କାହିଁକିନା ସେମାନେ ବି ଚାହୁଁଛନ୍ତି ଆମର ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଏମାନେ ମାତୃଭକ୍ତି ପିତୃଭକ୍ତି କରି ଆଗାମୀ ଦିନରେ ଖାଲି ଘରର ନୁହଁ, ସମାଜର ନୁହଁ, ଭାରତର କିପରି ମହାନ ହେଇପାରିବେ, ଭାରତରେ କିପରି ତାଙ୍କର ନିଜର ନାମ ରୋଶନ କରିପାରିବେ। କାହିଁକିନା ଯେଉଁମାନେ ମାତା ପିତାଙ୍କୁ ଆଦର କରିଥାନ୍ତି, ତାଙ୍କର ଆଦର ସାରା ସମାଜ କରିଥାଏ। ଆଉ ଯେଉଁମାନେ ମାତା ପିତାଙ୍କୁ ମାନେ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ହରିଓମ। ତ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଅଣ୍ଟା ସିଧା କରି ବସିବା, ଭଗବାନ ନାମ ଉଚ୍ଚାରଣ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। କାହାର ବି ପାଟି ଶୁଭା ଯାଉନାହିଁ। ଭଗବାନ ନାମ ଉଚ୍ଚାରଣ କାହାର ବି ପାଟିରେ ଶୁଭା ଯାଉନି। ବଡ଼ ପାଟିରେ ଉଚ୍ଚାରଣ କରିବା, ଗଭୀର ନିଶ୍ୱାସ ନେଇ। ହରି ହରି। ସମସ୍ତେ ଆଜ୍ଞା, ଏଇଟା ହେଉଛି ଆମର ଆଜ୍ଞା ଚକ୍ର। ସାତୋଟି ଚକ୍ର ଅଛି। ସାତୋଟି ଚକ୍ରର ସବୁଠୁ ମୁଖ୍ୟ ଚକ୍ର ହେଲା ଆଜ୍ଞା ଚକ୍ର। ଏଇ ଚକ୍ରରେ ସମସ୍ତେ ଆମେ ଆମର ଏଇଟା ଅନାମିକା ଆଙ୍ଗୁଠି ରଖିବା। ଏଇଟା ହେଉଛି କାଣି ଆଙ୍ଗୁଠି ଆଉ ସାଇଡ଼ରେ ଅନାମିକା ଆଙ୍ଗୁଠି। ମା ମାନେ ଟିକେ ଧ୍ୟାନ ରଖିବେ, ଅନାମିକା ଆଙ୍ଗୁଠି ଏଇଠି ରଖିବା। ଓମ୍ ଗମ୍ ଗମ୍ ଗଣପତେ ନମଃ। ସମସ୍ତେ ଉଚ୍ଚାରଣ କରନ୍ତୁ। ଓମ୍ ଗମ୍ ଗମ୍ ଗଣପତେ ନମଃ। କଣ୍ଠରେ ହାତ ରଖିବା, କଣ୍ଠରେ ହାତ ରଖନ୍ତୁ ସମସ୍ତେ। ଏବ ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି ଓମ୍। ପୂଜା କରିବାକୁ ଏଠାରେ ଏକତ୍ରିତ ହେଇଛୁ। କୁନି କୁନି ବିଦ୍ୟାର୍ଥୀମାନେ ହାତ ଟେକିଲେ, ଗତ ବର୍ଷ କୋଉମାନେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ? ବସନ୍ତୁ।
ଏହି ଶୁଭ ଦିବସରେ ଆମେ ସମସ୍ତେ ମିଳିତ ଭାବରେ ପ୍ରଥମେ ଅନ୍ତର ମଧ୍ୟରେ ନିଜର ଇଷ୍ଟଦେବଙ୍କୁ ପ୍ରଣାମ କରିବା ଏବଂ ଏହି ପବିତ୍ର ମାତୃପିତୃ ପୂଜନ ଦିବସର ଶୁଭାରମ୍ଭ କରିବା।
ସମସ୍ତେ ହାତ ଯୋଡ଼ି ବସନ୍ତୁ।
ଆସନ୍ତୁ।
ସରସ୍ୱତ୍ୟై ନମଃ। ଶ୍ରୀ ଗୁରୁଭ୍ୟୋ ନମଃ। ମହେଶ୍ୱରଃ।
ପକାନ୍ତୁ ଜୋରସେ।
ମାନଙ୍କ
ପୁଷ୍ପବୃଷ୍ଟି, ପିଲାମାନେ ଫୁଲ ଧରିକି
माल्यादीनि सुगन्धीनि
ମାଙ୍କ ମଥାରେ ପୁଷ୍ପ ବୃଷ୍ଟି କରନ୍ତୁ। ହଁ,
मालत्यादीनि वै
ଫୁଲ ପକେଇ ଦିଅ। ମା ମାନେ ମଧ୍ୟ ପିଲାଙ୍କ ମଥାରେ ଫୁଲ ରଖିବେ।
पुष्पाणि
ହୁଳହୁଳି ପକେଇକି ପିଲାଙ୍କ ମଥାରେ ପୁଷ୍ପ ବୃଷ୍ଟି କରନ୍ତୁ।
प्रतिगृह्यताम्।
ପିଲାମାନେ ଏବେ ଥାଳିରେ ଦୀପ ଜଳାଇ ମାତା ପିତା ଓ ଗୁରୁଜନଙ୍କୁ ଆରତି କରିବା ଏବଂ ସେମାନେ ଈଶ୍ୱରଙ୍କର ହିଁ ସ୍ୱରୂପ ଅଟନ୍ତି ଏପରି ଭାବନା କରି ସେମାନଙ୍କ ସେବା କରିବା ନିମନ୍ତେ ଦୃଢ଼ ସଂକଳ୍ପ କରିବେ।
ଦୀପ ଜଳାଇବା ସମସ୍ତେ। ଦୀପ ଜଳାଇବେ।
दीपज्योति परब्रह्म दीपज्योति जनार्दन।
ଦିଆସିଲି, ଦିଆସିଲି। ମ୍ୟାଟରେ କେହି ଡିଆସିଲି ପକେଇବେ ନାହିଁ।
दीपो हरतु मे
ଥାଳିରେ ଡିଆସିଲି ମ୍ୟାଟରେ ପକେଇବେ ନାହିଁ, ମ୍ୟାଟରେ ନିଆଁ ଲାଗିଯିବ।
सच्चिदीपं नमोऽस्तु ते।
ପିଲାମାନେ ଥାଳି ସବୁ ପିଲାମାନେ ଆଗେ ଆଳତି କରିବେ। ପିଲାମାନେ ଥାଳି ଧରିକି ମା ଆଳତି କରିବେ। ମା ମାନେ ହୁଳହୁଳି ପକାନ୍ତୁ। ପିଲାମାନେ ଆଳତି କରିବେ ମା ବାପାଙ୍କୁ। ହୁଳହୁଳି ହୁଳହୁଳି ଚାଲିଥିବ।
ॐ जय जय मात पिता प्रभु गुरु।
ହୁଳହୁଳି ହୁଳହୁଳି ପକାନ୍ତୁ, ଆଳତି କରନ୍ତୁ ପିଲାମାନେ। ମା ବାପା ମାନେ ପିଲାଙ୍କର ଆଳତି କରିବେ। ମା ବାପା ମାନେ ପିଲାଙ୍କୁ ଆଳତି କରିବେ। ହୁଳହୁଳି ପକେଇ ଆଳତି କରନ୍ତୁ। ପିଲାଙ୍କ ଭିତରେ ବି ଆମର ଭଗବାନ ଛୁପିକି ଅଛନ୍ତି, ଈଶ୍ୱର ବି ପିଲାଙ୍କ ଭିତରେ ଅଛନ୍ତି।
जय जय मात पिता। कितने कष्ट उठाए हमको जन्म दिया, मैया पाला बड़ा किया। सुख देती दुख सहती, सुख देती दुख सहती, पालनहारी माँ।
ମାତା ପିତାଙ୍କ ପୂଜା କରି ମାନବ ଜାତିକୁ ସର୍ବତୀର୍ଥମୟୀ ମାତା ସର୍ବଦେବମୟ ମଙ୍ଗଳମୟ ସନ୍ଦେଶ ଦେଇଥିଲେ।
ମା ମାନେ ବସି ରହିବେ। ପୂଜନ ଥାଳି ଟିକେ ହାତରେ ଧରିନେବେ।
ସେହିପରି ଆମେ ମଧ୍ୟ ନିଜ ମାତା ପିତାଙ୍କର ଶତଥର ପରିକ୍ରମା କରି ଆଶୀର୍ବାଦ ପ୍ରାପ୍ତ କରିବା।
ଛାଡି ଛାଡି ଟିକେ ବସନ୍ତୁ। ପିଲାଙ୍କୁ ଟିକେ ଗ୍ୟାପ୍ ଦିଅନ୍ତୁ। ପିଲାମାନେ କେବଳ ଠିଆ ହେବେ। ପିଲାମାନେ ଠିଆ ହେଇକି ପିଲାମାନେ ଠିଆ ହୁଅନ୍ତୁ, ଟିକେ ଛାଡି ଛାଡି ବସନ୍ତୁ।
यानि कानि च पापानि
ଟିକେ ଛାଡି ଛାଡି ବସନ୍ତୁ, ଯେମିତି ପିଲାଟି ସହଜରେ ବୁଲି ପାରିବ ଆପଣ ଚାରିପଟେ।
कृतानि
ପିଲାମାନେ ମନେ ରଖନ୍ତୁ, ବାମରୁ ଡାହାଣକୁ ବୁଲିବେ। ନିଜର ବାଁ ହାତ ଯୋଉ ଅଛି, ବାଁ ହାତ ସେଇପଟେ, ବାଁ ପଟୁ, ବାଁ ପଟୁ ଡାହାଣକୁ। ହଁ, ବାଁ ପଟୁ ଡାହାଣକୁ ଆରମ୍ଭ କରିବା ବୁଲିବା। ଗୋଡ଼ ପକାନ୍ତୁ, ବୁଲ ବାମରୁ ଡାହାଣକୁ। ବୁଲ, ବୁଲିଆ ମାଙ୍କ ଚାରିପଟେ। ଆସ୍ତେ ଆସ୍ତେ ଆସ୍ତେ,
जीवन मेरा
ଧୀରେ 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 ବୁଲିଆ, ତରତର ନାହିଁ। ସାତ ଧୀରେ ଧୀରେ ବୁଲ। ବହୁତ ସୁନ୍ଦର ଦୃଶ୍ୟ। ହୁଳହୁଳି ଟିକେ ପକା ନା ବହୁତ ଜୋର। କେତେ ସୁନ୍ଦର ଦୃଶ୍ୟ, ଅତୀବ ସୁନ୍ଦର। ଗଣେଶ ଠାକୁର ପରିକ୍ରମା କରୁଛନ୍ତି ମା ପାର୍ବତୀଙ୍କ ପାଖରେ। କେବଳ ଭାରତରେ ଏ ଦୃଶ୍ୟ ଦେଖିବାକୁ ମିଳିବ, ଆଉ କୋଉଠି ଦେଖିବାକୁ ମିଳିବନି। ସାତ ଥର ହେଲେ ବସି ପଡିବେ।
मैं मात पिता का निज संस्कृत
ପ୍ରଣାମ କରି ରୁହନ୍ତୁ, ଉଠିବେନି କେହି। ମା ମାନେ ଆଶୀର୍ବାଦ ଦିଅନ୍ତୁ ପିଲାମାନଙ୍କୁ।
सेविनः चत्वारि तस्य वर्धन्ते आयुर्विद्या यशो बलम्।
ସମସ୍ତେ ମୁଣ୍ଡିଆ ମାରନ୍ତୁ ମା ବାପାଙ୍କୁ। ବସିଯିବା।
ପ୍ରତିଦିନ ଗୁରୁଜନମାନଙ୍କ ସେବା ଏବଂ ତାଙ୍କୁ ପ୍ରଣାମ କରୁଥିବା ବ୍ୟକ୍ତିର ଆୟୁ, ବିଦ୍ୟା, ଯଶ ଏବଂ ବଳ
ଥାଳିକି ଟିକେ ପଛକୁ ରଖିଦିଅନ୍ତୁ। ଥାଳିକି ଟିକେ ପଛକୁ ରଖିଦିଅନ୍ତୁ। ଆଉ ଗେଲା କରୁଛି ସେ ମାଆଙ୍କୁ ଦେଖିବା କିଏ କେତେ ଗେଲା କରିପାରୁଛନ୍ତି।
ନିଜ ସନ୍ତାନମାନଙ୍କୁ ସେମାନଙ୍କ ଈଶ୍ୱରୀୟ ଅଂଶ।
ପୁରା କୋଳେଇ ନିଅନ୍ତୁ। ସେ ଧରିକି ବସିଥିବେ, ସ୍ନେହ କରୁଥିବେ।
ନା, ପିଲାଟି ବଡ଼ ହେଲେ ବାପା ମାକୁ ସେତିକି ନିଜର କରି ରଖିବ।
ପାଦ ଧୂଳି ତୋର ନଥିଲେ ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି।
ସାମ୍ନାରେ ହାତ ଯୋଡ଼ି ବସିବା।
ସାଙ୍ଗମାନେ ହାତ ଯୋଡ଼ି।
ଆରେ ସେ ମା, ତା ବିଷୟରେ ଯେତେ ବି ମୁଁ ବର୍ଣ୍ଣନା କରିବି କମ ହବ।
ଆଉ ବି ତାଙ୍କର ଅଗଣିତ ଉପକାରକୁ କେତେ ଯେ ପଥର ପୂଜିଛନ୍ତି ସେ।
ସନ୍ତାନଟେ ପାଇବା ପାଇଁ କେତେ କେତେ ମନ୍ଦିରରେ ମୁଣ୍ଡ ପିଟିଛି ମା, ଭଗବାନ ପାଖରେ କେତେ କାନ୍ଦି। ନିଜେ ନ ଖାଇ ନିଜ ପେଟରୁ କାଟିକି ମା ଖାଇବା ରଖିଥିବ। ଯାହା ବି ଗୋଟେ ଭଲ ଖାଇବା ଥିବ, ମୋ ଛୁଆଟି ଖାଇବ, ସେ ଖାଇବନି, ତା ମୁହଁକୁ ଦବ।
ତାଙ୍କ ଜୀବନରେ ଭରିଦେବ ନାହିଁ ଜହର। ତୁଇ ନିଜେ ସେ ଓଦା କନ୍ଥାରେ ଆମ ପାଇଁ ସେ ଶୁଖିଲା ପାରେ ଶୁଆଇ ନିଜେ।
ଭିଜା ମାଟି ପରି ମୋ ମାର ମନଟି ଭରି ଅଛି ତାଠି ସ୍ନେହ ପ୍ରୀତି। ତା ହାତ ପରସା ଅମୃତଠୁ ମିଠା, ତା ହାତ ପରସା ଅମୃତଠୁ ମିଠା, ମେଣ୍ଟି ଯାଏ ମୋର କ୍ଷୁଧା ଓ ତୃଷ୍ଣା। ମୋ ମାତା, ମୋ ପିତା, ମାତା, ମୋ ପିତା। ପୁତ୍ର ହାରେ ନାହିଁ ଜମା, ମାତା ଥିଲେ ପାଖେ ଡରେ ନା ସେ ଜମା। ସୁଶୀତଳା ମାମୋ ମଧୁମୟୀ ମୂର୍ତ୍ତି, ହୃଦୟରୁ ଝରେ ତା କରୁଣା ବାରି। ପିତା ଥିଲେ ପୁତ୍ର ହାରେ ନାହିଁ ଜମା, ମାତା ଥିଲେ ପାଖେ ଡରେ ନା ସେ ଜମା। ସୁଶୀତଳା ମାମୋ ମଧୁମୟୀ ମୂର୍ତ୍ତି, ହୃଦୟରୁ ଝରେ ତା କରୁଣା ବାରି। ପଣତ କାନି ତା ଅଭୟର ଛାତ, ପଣତ କାନି ତା ଅଭୟର ଛାତ, ତାଙ୍କ ପାଇଁ ମୁଁ ଯେ ଜଗତ ଜିତା। ମୋ
ପାଦକୁ ଛୁଆଁ, ପାଦକୁ।
କେତେ ସୁନ୍ଦର ପିଲାଙ୍କ ଶିକ୍ଷା ଦେଖନ୍ତୁ। ଭାରତରେ ଏଇ ଶିକ୍ଷା ମିଳିଲା। ଭଗବାନ ରାମଚନ୍ଦ୍ର ମାତା କୌଶଲ୍ୟାଙ୍କର ଏପରି ସେବା କରୁଥିଲେ, ସେଥିପାଇଁ ତ ଆଜି ସେ ପୂଜା ପାଉଛନ୍ତି।
ସୁଝି ପାରିବିନି ପିତା ମାତା ଋଣ,
ସୁଝି ପାରିବାନି ସେ ଋଣ ମା ବାପାଙ୍କର।
ତାଙ୍କ ଅମୂଲ୍ୟ ଦାନ। ନିଜ ପେଟ କାଟି ଦୁଃଖ ସହି ଯିଏ ଗଢ଼ିଥିଲେ ପରା ମୋର ଏ ଜୀବନ। ଓ ସୁଝି ପାରିବିନି ପିତା ମାତା।
ମା କୈକେୟୀ ତାଙ୍କ ଗୁରୁ ବଶିଷ୍ଠଙ୍କର ଚରଣ ସେବା କରୁଥିଲେ, ଫଟୋରେ ବି ଦେଖିଥିବ।
आप
ପିଲାମାନଙ୍କର ଆୟୁଷ ବଢିବ, ଦୀର୍ଘାୟୁ ହେବେ, ବଳ, ବୁଦ୍ଧି, ଯଶ ସବୁ ତାଙ୍କର ବଢିବ।
आप दीर्घजीवी रहे।
गोत्राभिवृद्धि धनधान्य रस्तु, ऐश्वर्यमस्तु, बलमस्तु, रिपुक्षयोस्तु।
उधर वालों का भी लो कैमरा। आपके कुल खानदान में ऐश्वर्य रहे, बल रहे और शत्रुओं का क्षय रहे, विफलताएं दूर रहे, सफलता और संपदा आपके कुल खानदान में, आपके जीवन में रहे। आपके कुल खानदान में आने वाले बाल बच्चे, पुत्र पौत्र प्रपौत्र में हरि की भक्ति बनी रहे।
वंशे सदैव भवतां हरि।
ତ ପ୍ରଥମେ ମୁଁ ଆପଣମାନଙ୍କୁ ଆମ ଶିଶୁ ମନ୍ଦିର ତରଫରୁ ସ୍ୱାଗତ ଜଣାଇବି ଏବଂ ଏଭଳି ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ କରାଉଥିବାରୁ ଆପଣଙ୍କୁ ଆନ୍ତରିକତାର ସହିତ ଅଶେଷ ଅଶେଷ ଧନ୍ୟବାଦ। ସବୁ ଅଭିଭାବକ ଅଭିଭାବିକାଙ୍କ, ଛାତ୍ରଛାତ୍ରୀଙ୍କ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଆମକୁ ପାଳନ କରିବାକୁ ଏମିତି ପ୍ରେରଣା ଦେଉଥାନ୍ତୁ। ନିଶ୍ଚିତ ଭାବରେ ସମସ୍ତ ଛାତ୍ରଛାତ୍ରୀମାନେ ତାଙ୍କ ପିତାମାତାଙ୍କର ସେବା, ଯେହେତୁ ବର୍ତ୍ତମାନ ସମାଜରେ ଏହା ଦୂରେଇ ଯାଉଛି, ତେଣୁ ସେମାନେ ନିଶ୍ଚିତ ଭାବରେ ଏଠୁ ଶିକ୍ଷା ଗ୍ରହଣ କରିକି ଯିବେ ଯେ ଆମେ କିପରି ଆମ ପିତାମାତାଙ୍କର ସେବା କରିବୁ। ଏହି ଆଶୀର୍ବାଦ ସବୁଠାରୁ ବଡ଼ ଆଶୀର୍ବାଦ। ଏ ଆଶୀର୍ବାଦ ଏମିତି ଗୋଟିଏ ଆଶୀର୍ବାଦ, ଯାହାକି ଅନ୍ଧାରରେ ତୁମେ ଯଦି ବାପା ମାଙ୍କ ନାଁ ଧରିଦେବ ନା, ତ ନିଶ୍ଚିତ ଭାବରେ ତାହା ତୁମକୁ ଆଲୋକମୟ ପ୍ରଦାନ ହେବ। ସୂର୍ଯ୍ୟ ସମ ପ୍ରତିଭା ତୁମକୁ ଆପେ ଆପେ ନିଜ ଭିତରେ ଅନୁଗୃହୀତ ହେବ। ଏଇ ଧର୍ମକୁ ଆପଣ ପ୍ରଚାର କରୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ପିଲାମାନଙ୍କୁ ଏତିକି କହିବି ଯେ ସେମାନେ କିପରି ସେମାନଙ୍କର ନିଜର ମା ବାପାଙ୍କର ଶ୍ରଦ୍ଧାର ପାତ୍ର ହୁଅନ୍ତୁ, ସେଇଭଳି କର୍ମ କରନ୍ତୁ, ତାଙ୍କ ମନକୁ କେବେ କଷ୍ଟ ଦିଅନ୍ତୁ ନାହିଁ। ଧନ୍ୟବାଦ।